48 ଘଣ୍ଟା ପରେ ହେବ ଭୟଙ୍କର ଆକ୍ରମଣ। ଇରାନକୁ ଟ୍ରମ୍ପଙ୍କ ନୂଆ ଚେତାବନୀ, ନୂଆ ଡେଡଲାଇନ୍। ହୋର୍ମୁଜ ଖୋଲିବାକୁ 48 ଘଣ୍ଟାର ଡେଡଲାଇନ୍ ଦେଲେ ଆମେରିକା ରାଷ୍ଟ୍ରପତି। ଧାର୍ଯ୍ୟ ସମୟରେ ହୋର୍ମୁଜ ପ୍ରଣାଳୀ ନ ଖୋଲିଲେ କିମ୍ବା ଆମେରିକା ସହ ଡିଲ୍ ନ କଲେ ଇରାନ ଚରମ ପରିଣତି ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ମନେ ରଖନ୍ତୁ, ମୁଁ ଇରାନକୁ ଚୁକ୍ତି କରିବା ପାଇଁ କିମ୍ବା ହରମୁଜ ଜଳପଥ ଖୋଲିବା ପାଇଁ 10 ଦିନ ସମୟ ଦେଇଥିଲି। ଏବେ ସମୟ ସରି ଆସୁଛି, ମାତ୍ର 48 ଘଣ୍ଟା ବାକି ଅଛି। ନଚେତ୍ ସେମାନଙ୍କ ଉପରେ କଠୋର ଆକ୍ରମଣ ହେବ। ଟ୍ରମ୍ପ ପୂର୍ବରୁ ଦେଇଥିବା 10 ଦିନିଆ ସମୟସୀମା ଏବେ ଶେଷ ପର୍ଯ୍ୟାୟରେ। 48 ଘଣ୍ଟା ପରେ ଆମେରିକା ବଡ଼ ଧରଣର ଆକ୍ରମଣ କରିପାରେ। ସମଗ୍ର ବିଶ୍ୱ ଏବେ ଏହି 48 ଘଣ୍ଟା ଉପରେ ନଜର ରଖିଛି, କାରଣ ଏହାଦ୍ୱାରା ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହୋଇପାରେ। ଇରାନର ଶକ୍ତି ଭିତ୍ତିଭୂମି, ବିଦ୍ୟୁତ କେନ୍ଦ୍ର ଏବଂ ତୈଳ କୂପଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବାକୁ ଧମକ ଦେଇଛନ୍ତି। ବିଶ୍ୱର 20% ତୈଳ ଯୋଗାଣ ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଯୁଦ୍ଧ ଆରମ୍ଭଠାରୁ ଇରାନ ଅବରୋଧ କରିଥିବାରୁ ବିଶ୍ୱ ବଜାରରେ ତେଲ ଦର ବ୍ୟାପକ ଭାବରେ ବୃଦ୍ଧି ପାଇଛି। ହରମୁଜ ପ୍ରଣାଳୀ ଖୋଲିବାକୁ ଟ୍ରମ୍ପ ଦେଇଛନ୍ତି 48 ଘଣ୍ଟାର ଅଲ୍ଟିମେଟମ୍। ତେବେ ଏହାକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଟ୍ରମ୍ପ ଅସହାୟ ବୋଲି ଇରାନ କହିଛି। ଇରାନ ସେନା କମାଣ୍ଡର କହିଛନ୍ତି, ଯଦି ଆମେରିକା ଆକ୍ରମଣ କରେ ତେବେ ଆମେରିକା ପାଇଁ ନର୍କର ଦ୍ୱାର ଖୋଲାଯିବ। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଟ୍ରମ୍ପ 48 ଘଣ୍ଟାର ଯେଉଁ ଚେତାବନୀ, ଡେଡଲାଇନ୍ ଦେଇଛନ୍ତି ହୋର୍ମୁଜ ଖୋଲିବାକୁ ଏବଂ ଯଦି ଏଇ 48 ଘଣ୍ଟା ଭିତରେ ଇରାନ କୌଣସି ଡିଲ୍ କରୁନାହିଁ, ହରମୁଜ ନ ଖୋଲୁଛି, ତେବେ ଭୟଙ୍କର ଆକ୍ରମଣ କରାଯିବ। କିନ୍ତୁ ଇରାନ ତ କେବେ ବି ମୁଣ୍ଡ ନୁଆଇବ ନାହିଁ। ତ ଇଏ ଆଉ ଏକ ଆମେ କହିପାରିବା ଗୋଟେ ମହାଯୁଦ୍ଧ, ଗୋଟେ ଭୀଷଣ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି 48 ଘଣ୍ଟା ପରେ, ଅନୁମାନ କରିପାରିବା ବ୍ରିଗେଡିୟର ରାଉତ?
ଦେଖନ୍ତୁ, ସେ ତାଙ୍କର ଯୋଉ ଚେତାବନୀ ଦେଇଥିଲେ ତାର ପୁନରାବୃତ୍ତି କରିଛନ୍ତି। 10 ଦିନ ପ୍ରଥମରୁ ଦେଇଥିଲେ, ବର୍ତ୍ତମାନ ଆଉ 48 ଘଣ୍ଟା ପୂର୍ଣ୍ଣ ହେବାକୁ ରହିଛି। 6 ଅପ୍ରେଲରେ ସେଟା ପୂର୍ଣ୍ଣ ହେବାକୁ ଯାଉଛି। ସେଇଥିପାଇଁ ସେ କହିଛନ୍ତି ଯେ ଆଉ 48 ଘଣ୍ଟା ଭିତରେ ଯାହା କିଛି କର। ପ୍ରଥମେ କହୁଥିଲେ ହରମୁଜ ଜଳଡଙ୍ଗରୁ ଆମର ସେଇଟା ଲେନା ଦେନା ନାହିଁ, କାହିଁକି ନା ସିଏ ଆମେ ସେପଟେ କୌଣସି ପ୍ରକାର ତୈଳ ଆମଦାନୀ ରପ୍ତାନୀ କରୁନୁ। କିନ୍ତୁ ଯେତେବେଳେ ଦେଖିଲେ ଯେ ଯୋଉ ପ୍ରାଚ୍ୟ ଦେଶ, ମଧ୍ୟପ୍ରାଚ୍ୟ ଦେଶ ଗୁଡାକ ତାଙ୍କ ଉପରେ ପକେଇଲେ ପ୍ରେସର ଯେ ଆମ ପାଇଁ ତ ସୁରକ୍ଷାର ଗ୍ୟାରେଣ୍ଟି ତମେ ଦେଇଥିଲ, ତମକୁ ଆମେ ଏତିକି ଆର୍ଥିକ ସବୁ ସ୍ୱଚ୍ଛଳତା ଆମେ ପ୍ରଦାନ କରୁଛୁ, ତା ସତ୍ତ୍ୱେ ଯଦି ସେଇଟା ଯଦି ଖୋଲା ନ ଯାଇପାରେ, ତାପରେ ଆମର ତୈଳ ବିଜନେସ ପୁରାପୁରି ଭାବରେ ଧ୍ୱସ୍ତ ହବ। ତେଣୁକରି ସେ ବାଧ୍ୟ ହେଇକିରି ବର୍ତ୍ତମାନ ଜଳଡମ୍ବରକୁ ସେ ଦେଇଛନ୍ତି ଚେତାବନୀ। ଆଉ ଇରାନକୁ ଯୋଉ ପ୍ରକାର ଶାନ୍ତି ବାର୍ତ୍ତା ଦେଇଛନ୍ତି, ସେଥିରେ ଇରାନ ଭ୍ରୂକ୍ଷେପ କରିନାହିଁ, ସେ ତାର ଉତ୍ତର ବି ଦେଇନାହିଁ। ଆଉ ଏଇଥିରେ କଣ ହବ, ଦୁଇ ଜଣ ଯାକ ଯେତେବେଳେ
ଯଦି କଠୋର ଆକ୍ରମଣ ବ୍ରିଗେଡିୟର ରାଉତ 48 ଘଣ୍ଟା ପରେ ଆମେରିକା କରିବ, ଇରାନ ବି ଚୁପ୍ ବସିବନି।
ନିଶ୍ଚୟ, ସେ କେବେ ହେଲେ ଚୁପ୍ ବସିବ ନାହିଁ। ସେ ତାର ଉତ୍ତର ବି ଦେଇନାହିଁ। ଆମେରିକା ଯୋଉ ପ୍ରସ୍ତାବ ମଧ୍ୟ ମାନେ ମଧ୍ୟସ୍ଥି ତୃତୀୟ ଦେଶ ମାଧ୍ୟମରେ ପଠେଇଥିଲା, ସେ ତାର ଉତ୍ତର ଦେବାକୁ ମଧ୍ୟ ସେ ଠିକ ଭାବୁନାହିଁ। ତେଣୁ ଏଟାକୁ ଦେଖିଲେ ନିଶ୍ଚିତ ଭାବେ ଯୁଦ୍ଧ ଦୁଇ ଜଣଙ୍କ ଭିତରେ ହବ। ଇଏ ବି ଖୁବ ବିଧ୍ୱଂସକ ହମଲା କରିବେ, ଆକ୍ରମଣ କରିବେ, ଆଉ ସେ ତାର ମଧ୍ୟ ସେଥିପାଇଁ ସେ ପ୍ରସ୍ତୁତ ରହିଛି। ଯଦିଓ ଆମେରିକା ଆଉ ଇସ୍ରାଏଲର ଯୋଉ ପ୍ରକାର ସୈନ୍ୟ ସଞ୍ଚାଳନ ଏବେ ହେଇଛି, ଯୋଉ ପ୍ରକାର ସେମାନେ ରଖିଛନ୍ତି, ତାଙ୍କର ଜାହାଜର ବେଢା ହଉ, ତାଙ୍କର ସ୍ଥଳ ସେନା ହଉ, ସବୁ ଦୃଷ୍ଟିରୁ ଦେଖିଲେ ସେମାନେ ନିଶ୍ଚିତ ଭାବେ ଇରାନର ବହୁତ ଗୁଡିଏ ଧ୍ୱଂସ ହବ। କିନ୍ତୁ ସିଏ ମୁଣ୍ଡ ନମାଇବାକୁ ପ୍ରସ୍ତୁତ ନୁହେଁ। ସିଏ ମାନେ ବଳିଦାନ ହିସାବରେ, ମାଟିଆର ହିସାବରେ ସେ ଯିବ ସିନା, ସିଏ କଦାପି ମୁଣ୍ଡ ନୁଆଇବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଆଲୋଚନା କରୁଥିଲେ।